ଭାଜପାରେ ମିଶିବେ କି ଶଶି ଥରୁର? ଫଟୋ ସେୟାର କରି ବୈଜୟନ୍ତ ପଣ୍ଡା କିଛି ଏଭଳି ହିଣ୍ଟସ୍ ଦେଇଛନ୍ତି। ବିଜେପି ମୁହାଁ ହେଉଛନ୍ତି କି ବରିଷ୍ଠ କଂଗ୍ରେସ ନେତା ଶଶି ଥରୁର? ଚର୍ଚ୍ଚା ବଢ଼ାଇଲା ବିଜେପି ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ପୋଷ୍ଟ। ବିମାନରେ ଯାଉଥିବା ବେଳେ ଥରୁରଙ୍କ ସହ ନେଲେ ସେଲ୍ଫି, ଆଉ ସୋସିଆଲ ମିଡିଆରେ କଲେ ସେୟାର। କଂଗ୍ରେସ ସାଂସଦ ଶଶି ଥରୁରଙ୍କ ସହ ବିମାନରେ ଯାଉଥିବା ବେଳେ ସେଲ୍ଫି ଉଠାଇ ସେୟାର କରିଛନ୍ତି ବୈଜୟନ୍ତ ପଣ୍ଡା, ଯେଉଁଥିରେ କ୍ୟାପସନ୍ ଦେଇଛନ୍ତି, "ଆମେ ଶେଷରେ ଗୋଟିଏ ଦିଗରେ ଯାତ୍ରା କରୁଛୁ ବୋଲି କହିବାରୁ ମୋ ବନ୍ଧୁ ଏବଂ ସହଯାତ୍ରୀ ମୋତେ ଦୁଷ୍ଟ ବୋଲି କହିଥିଲେ।" ଗତ କିଛିଦିନ ହେବ କଂଗ୍ରେସକୁ ନେଇ ଶଶି ଯେଉଁଭଳି ବୟାନ ରଖୁଛନ୍ତି, ସେଭଳି ସମୟରେ ବୈଜୟନ୍ତଙ୍କ ଏହି ପୋଷ୍ଟ ରାଜନୈତିକ ଚର୍ଚ୍ଚାକୁ ବଢ଼ାଇ ଦେଇଛି। ଶଶି ଥରୁର ବିଜେପି ଆଡ଼କୁ ଢଳୁଛନ୍ତି କି? ପୂର୍ବରୁ ଶଶି ଥରୁର ସଫଳ କୂଟନୀତି ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଭରି ଭରି ପ୍ରଶଂସା କରିଥିଲେ। ଆଗକୁ କେରଳରେ ବିଧାନସଭା ନିର୍ବାଚନ ରହିଛି। କେରଳରେ ତାଙ୍କୁ ଚେହେରା କରାଯାଉ ବୋଲି ସଂକେତ ଦେଇଥିଲେ ଶଶି ଥରୁର। କଂଗ୍ରେସ ତାଙ୍କୁ ଉପଯୋଗ କରୁ ବୋଲି ଖୋଲାଖୋଲି କହିଥିଲେ। ତେବେ କଂଗ୍ରେସ ପକ୍ଷରୁ ଶଶିଙ୍କୁ କୌଣସି ପ୍ରତିଶ୍ରୁତି ମିଳିପାରୁନଥିବାରୁ ଏବେ ବିଜେପି ଆଡ଼କୁ ମୁହାଁଉଥିବା ସେ ଚର୍ଚ୍ଚା ହେଉଛି। କେରଳରେ ବିଜେପିର ସଂଗଠନ ସେତେଟା ସୁଦୃଢ଼ ନଥିବା ବେଳେ ଶଶି ଥରୁର ଦଳରେ ସାମିଲ ହେଲେ ତାଙ୍କୁ ଚେହେରା କରି ନିର୍ବାଚନ ମଇଦାନକୁ ଓହ୍ଲାଇପାରେ ବିଜେପି। ତେବେ ଏହା କେତେଦୂର ସତ, ତାହା ଆଗାମୀ ନିର୍ବାଚନରେ ଜଣାପଡ଼ିଯିବ। ହେଲେ ବିମାନରେ ଯାତ୍ରା କରୁଥିବା ବେଳେ ହଠାତ୍ ଉଭୟଙ୍କର ଦେଖା ହୋଇଥିଲା, ଆଉ ଯେଉଁଠାରେ ଉଭୟ ସେଲ୍ଫି ନେଇ ସୋସିଆଲ ମିଡିଆରେ ଫଟୋ ସେୟାର କରିଛନ୍ତି। ତେବେ କିଛିଦିନ ପୂର୍ବରୁ ବିଜେପିର ଅନ୍ୟ ନେତାଙ୍କ ସହ ସେଲ୍ଫି ଉଠାଇ ସେୟାର କରିଥିଲେ ଶଶି ଥରୁର, ଯାହାକୁ ନେଇ ସେ ଚର୍ଚ୍ଚାରେ ଥିବାବେଳେ ପୁଣି ବୈଜୟନ୍ତ ପଣ୍ଡାଙ୍କ ସହ ସେଲ୍ଫି ଆଉ ଏଥିସହ ସୋସିଆଲ ମିଡିଆରେ ସେୟାରକୁ ନେଇ ଏବେ ସେ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।